ଖବରକୁ ଆସିବା, 2 ମାସ ହେବ ହିତାଧିକାରୀଙ୍କୁ ମିଳିନାହିଁ ବାର୍ଦ୍ଧକ୍ୟ ଭତ୍ତା। ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତରୁ ଆସିଛି ଏପରି ଅଭିଯୋଗ। ଭତ୍ତା ଟଙ୍କା ନ ପାଇ ନିରାଶ ହୋଇ ଫେରୁଛନ୍ତି ବୃଦ୍ଧ ବୃଦ୍ଧା। ଜୁନ୍ ମାସରେ କିଛି ହିତାଧିକାରୀଙ୍କୁ ଟଙ୍କା ମିଳିଥିବା ବେଳେ ଜୁଲାଇ ମାସରେ ଆଦୌ ମିଳିନାହିଁ। ଅଫିସରଙ୍କ ଦେଖା ନଥିବାରୁ ଟଙ୍କା ମିଳିବାରେ ସମସ୍ୟା ହେଉଥିବା ସ୍ଥାନୀୟ ସରପଞ୍ଚ କହିଛନ୍ତି, ଯାହାକୁ ନେଇ ସେ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ହିତାଧିକାରୀଙ୍କ ଭିତରେ ବି ଅସନ୍ତୋଷ ଦେଖାଦେଇଛି।
ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତରେ ଅନିୟମିତତା।
ଭତ୍ତାଟା ଆମର 15 ତାରିଖରେ ଆମକୁ ଠିକ ପଇସା ଦିଅନ୍ତୁ।
2 ମାସ ଧରି ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବା ଅଭିଯୋଗ। ଏ ହେଉଛି ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତ କାର୍ଯ୍ୟାଳୟର ଦୃଶ୍ୟ। 2 ମାସ ଧରି ବାର୍ଦ୍ଧକ୍ୟ ଭତ୍ତା ପାଉନଥିବା ହିତାଧିକାରୀଙ୍କ ଭିଡ଼ ଲାଗିଛି। ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ସକାଳୁ ଆସି ଭୋକ ଉପାସରେ ବସି ରହୁଛନ୍ତି ବୃଦ୍ଧ ବୃଦ୍ଧା। ଭତ୍ତା ବଣ୍ଟନ ଦାୟିତ୍ୱରେ ଥିବା ବ୍ଲକର ସହକାରୀ ଯନ୍ତ୍ରୀଙ୍କ ଦେଖାନାହିଁ। ପୂର୍ବ ଧାର୍ଯ୍ୟ ବଣ୍ଟନ ତାରିଖ ମୁତାବକ ଚଳିତ ମାସ 15 ତାରିଖଠାରୁ ହିତାଧିକାରୀମାନେ ପ୍ରତ୍ୟେକ ଦିନ ଭତ୍ତା ଟଙ୍କା ପାଇବା ଆଶାରେ ଆସିଥିଲେ, ହେଲେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ହାତଗଣତି ହିତାଧିକାରୀ ଗତ ଜୁନ୍ ମାସର ଭତ୍ତା ପାଇଥିଲେ ହେଁ 70% ହିତାଧିକାରୀ ଜୁନ୍ ମାସର ଟଙ୍କା ପାଇନାହାନ୍ତି। ଚଳିତ ମାସ 15 ତାରିଖରେ ମଧ୍ୟ ଭତ୍ତା ଟଙ୍କା ମିଳିନାହିଁ, ଯାହାକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ଆମେ ତା 4 ଦିନ ହେଲାଣି ଦୌଡ଼ୁଛୁ। 15 ତାରିଖରେ ଭତ୍ତା ଦଉଥିଲେ, ଏ 15କୁ ଆସି 19 ହେଲାଣି, ଭତ୍ତା ଦଉନାହାନ୍ତି। ଆର ମାସରେ ଦେଇଥିଲେ, 10-15 ଜଣଙ୍କୁ ଦେଇଦେଲେ, ପଇସା ନେଇକି ପଳେଇଗଲେ ସେମାନେ। ଆମେ ଅନେଇଛୁ, ଏ ଲୋକମାନେ ତ ଅନେଇଛନ୍ତି, ଦୌଡ଼ୁଛନ୍ତି ଦୈନନ୍ଦିନ, ମାସ ମାସ ହେଇଗଲାଣି।
ଆଜି ଆସି କହିଲେ ଯେ ଆମେ ଆଜି ତମକୁ ଦେବୁ। କହିବା ସତ୍ତ୍ୱେ ଏପର୍ଯ୍ୟନ୍ତ 2ଟା ବାଜିଲାଣି। ଆମେ ଆଜ୍ଞା ସକାଳୁ ବସିଛୁ ଏଠି ଉପାସ ଭୋକରେ ସମସ୍ତେ। ନିବେଦନ କ'ଣ, ଆମର ଟିକେ 15 ତାରିଖ ଭତ୍ତାଟା ସମସ୍ତେ ଏକା ସମାନ ଦେଲେ ଟିକେ ଭଲ ହୁଅନ୍ତା।
ବାରମ୍ବାର ଭତ୍ତା ଟଙ୍କା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ହିତାଧିକାରୀମାନେ ଆସି ଦୌଡ଼ି ଦୌଡ଼ି ଶେଷରେ ସରପଞ୍ଚଙ୍କୁ ଘେରିଛନ୍ତି। ସରପଞ୍ଚ କମଳାକାନ୍ତ ରାଉତଙ୍କ କହିବା କଥା, ଜୁନ୍ ମାସରେ ପଞ୍ଚାୟତରେ 442 ଜଣ ହିତାଧିକାରୀଙ୍କ ନିମନ୍ତେ 5,32,000 ଟଙ୍କା ଉଠାଣ କରି ମାହାଙ୍ଗା ବ୍ଲକ ସହକାରୀ ଯନ୍ତ୍ରୀ ମୋନାଲିସା ମଲ୍ଲିକ ବଣ୍ଟନ କରିଥିଲେ। ସହକାରୀ ଯନ୍ତ୍ରୀ ଗତ ଜୁନ୍ ମାସରେ ହାତଗଣତି କିଛି ହିତାଧିକାରୀଙ୍କୁ ଭତ୍ତା ଟଙ୍କା ଦେଇ ଆଉ ପଞ୍ଚାୟତ ଅଫିସ ଆସୁନାହାନ୍ତି। ଏହାକୁ ନେଇ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆଉ ବର୍ତ୍ତମାନ କହିଛନ୍ତି 2ଟା ପରକୁ ଯଦି ହବ ତ ଦେବେ କି କ'ଣ କରିବେ କିଛି ଏପର୍ଯ୍ୟନ୍ତ ତାର। ହଁ, ସକାଳୁ ଆସିକି ବଇଛୁ। କାହିଁକି ଏମିତି ହଇରାଣ କରୁଛନ୍ତି? ଆଜି ଆର ଗୋଟେ ଆଉ ମ୍ୟାଡ଼ାମ୍ ଆସିଥିଲେ, ସେମିତି ବସି ବସି ଫୋନ୍ ବି କଲେ ବି ସେ ଉଠଉନାହାନ୍ତି ବି। ତାଙ୍କୁ ଫୋନ୍ କରି ଡାକେ, ଆଜି ଦିଆହବ କି ନ ଦିଆହବ, ଆସିକି ଆମେ ଫେରି ଫେରିକି ଯାଉଛୁ। 50-100 ଜଣ ଲୋକ ଆସିଥିଲେ, ସକାଳୁ ବସିଛନ୍ତି ଆଉ।
ମୁଁ ଆଜ୍ଞା ହଁ ଏଫଆଇଆର କରିଛି କାଲି ତାଙ୍କ ନାଁରେ, କାରଣ କାଲି ସକାଳେ ଯଦି ଅଡିଟଟା ଆସେ ଆମେ ତାର ରେସ୍ପନ୍ସିବିଲିଟି ନା, କାରଣ ମୁଁ ମୋନାଲିସା ମ୍ୟାଡ଼ାମଙ୍କ ନାଁରେ ଏଫଆଇଆରଟା କରିଛି ଯେ ମୋ ପଞ୍ଚାୟତର 5,32,000 ଆମେ ଯେତେବେଳେ ତାଙ୍କୁ ଦେଇଥିଲୁ, ସେ ଯେତେବେଳେ ମୋତେ ହିସାବ ଦେଇନାହାନ୍ତି, ସେ ପଇସାଟା କୁଆଡ଼େ ଗଲା କ'ଣ ହେଲା ମୁଁ ତାର କିଛି ବାଟ ପାଉନାହିଁ। ମୁଁ ସେଥିପାଇଁ କି କାଲି ବାଧ୍ୟ ହେଇକି ଏତେ ଥର ଫୋନ୍ କଲା ପରେ ଯେହେତୁ ଜେଇ ଆମକୁ ଆସି ଦେଖା କଲେନି କି ମାସେ ଦେଢ଼ ମାସ ବିତିଗଲା ପରେ ବି, ମୁଁ ସେଥିପାଇଁ ବାଧ୍ୟ ହେଇ କାଲି ଏଫଆଇଆର କରିଛି ଜେଇଙ୍କ ନାଁରେ।
ବୃଦ୍ଧ ବୃଦ୍ଧାଙ୍କୁ ସଠିକ୍ ସମୟରେ ଭତ୍ତା ଟଙ୍କା ପ୍ରଦାନ କରିବା ପାଇଁ ସରକାରଙ୍କ ନିୟମ ଥିଲେ ବି ଏଥିରେ ବ୍ୟତିକ୍ରମ ଦେଖାଦେଇଛି। କାହିଁକି ଓ କେଉଁ ପରିସ୍ଥିତିରେ ଭତ୍ତା ଟଙ୍କା ମିଳୁନାହିଁ ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। କଟକରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଯୋଗାଯୋଗର ବାଧକ ସାଜିଛି ନଦୀ। ପାଠ ପଢ଼ିବା ପାଇଁ ବାଜିରେ ଲାଗୁଛି ଜୀବନ। ନଦୀ ଉପରେ ପୋଲ ନିର୍ମାଣ କରିବା ପାଇଁ ଦାବି। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଚାରାଙ୍ଗୁଲ ପଞ୍ଚାୟତ ଲେଞ୍ଜିଗୁଡ଼ା ଘାଟରେ ପୋଲ ନାହିଁ। ଦେଶୀ ଡଙ୍ଗାରେ ବିପଦପୂର୍ଣ୍ଣ ଭାବେ ଦୈନିକ ନଦୀ ପାର ହେଉଛନ୍ତି 5 ଖଣ୍ଡ ଗ୍ରାମବାସୀ। ସେପଟେ ଖୁବ୍ଶୀଘ୍ର ପୋଲ ନିର୍ମାଣ ସହ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଥିବା ମୋଟର ଡଙ୍ଗା ମରାମତି ହେବ। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ବିଡିଓଙ୍କ ସହ ଆଲୋଚନା କରି ସମାଧାନ କରାଯିବ ବୋଲି କୋରାପୁଟ ବିଧାୟକ କହିଛନ୍ତି। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଚାରାଙ୍ଗୁଲ ପଞ୍ଚାୟତ ଲେଞ୍ଜିଗୁଡ଼ା ଘାଟ। ତଳେ କୋଲାବର ଅକାତକାତ ପାଣି, ଉପରେ ଭାସୁଛି କାଠର ଡଙ୍ଗା। ଆଉ ସେଇ ଡଙ୍ଗାରେ ଯାତାୟାତ କରୁଛନ୍ତି ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସମେତ 5 ଖଣ୍ଡ ଗ୍ରାମବାସୀ। ଲେଞ୍ଜିଗୁଡ଼ାରୁ ସୁନାବେଡ଼ା ମଧ୍ୟରେ ରହିଛି କୋଲାବ ଜଳଭଣ୍ଡାର। ଏହି ନଦୀ ଦେଇ ପ୍ରତିଦିନ ଏମାନେ ଯାତାୟାତ କରନ୍ତି। ନଦୀର ଉଭୟ ପାର୍ଶ୍ୱରେ ରସି ବନ୍ଧାଯାଇଛି। ରସିକୁ ହାତରେ ଟାଣି ଡଙ୍ଗା ସହାୟତାରେ ନଦୀ ପାର ହେଉଛନ୍ତି। ଏପରିକି ସ୍କୁଲର ଛାତ୍ରଛାତ୍ରୀମାନେ ନିଜେ ଦେଶୀ ଡଙ୍ଗା ଚଳାଇ ନଦୀ ପାର ହେଉଛନ୍ତି। ଗାଁରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାହିଁ। ତେଣୁ ପିଲାଏ ସୁନାବେଡ଼ା ପୌର ପରିଷଦରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଏପରି ବିପଦପୂର୍ଣ୍ଣ ଭାବରେ ନଦୀ ପାର ହୋଇଯାଆନ୍ତି। ଖରାଦିନରେ କିଛି ଅସୁବିଧା ହୁଏନି, କିନ୍ତୁ ଅଧିକ ବର୍ଷା ହେଲେ ଭରା ନଦୀରେ ପାର ହେବାକୁ ପଡ଼େ।
ମାଛ ଡଙ୍ଗାରେ ଯାଉଛୁ, ବଡ଼ ଡଙ୍ଗା ତ ନଦୀ ବଡ଼ ହେଲେ ରସି ବାନ୍ଧୁଛନ୍ତି, ରସିରେ ଝିକୁଛନ୍ତି ବି ବେଶୀ ଲେଟ୍ ହେଇଯାଉଛି ସ୍କୁଲ ଯିବା ପାଇଁ। ଆମେ 8ଟାରେ ବାହାରିଲେ 9:10, 9:15ରେ ଆମେ ପହଞ୍ଚୁଛୁ ସ୍କୁଲରେ।
4-5 ବର୍ଷ ହେଉଛି ଏମିତି ଆସୁଛୁ। କେବେ ଖାଟ ଡଙ୍ଗାରେ ଆସୁଛୁ, କେବେ ତ ଏଇଟା ଆଜି କାଲି ରସି ବାନ୍ଧିଛନ୍ତି। ଭୟ ତ ଲାଗୁଛି, ଯିବାକୁ ପଡୁଛି।
କଲେକ୍ଟର ପାଖ ଯାଇଥିଲୁ କୋରାପୁଟ, ସେଠି ବି ନାଇଁ ଆକା କହିଲେ। ଲେଖିକିରି ନେଉଛନ୍ତି ସିନା, କିଛି କରିଦଉନାହାନ୍ତି। ଦାବି କରୁଛନ୍ତି ଖାଲି ସିନା, ଆଶା ଦେଖାଇ ଦଉଛନ୍ତି, ଆଶା ଭାଙ୍ଗେଇ ଦଉଛନ୍ତି, ଆର୍ କିଛି କରିପାରୁନାହାନ୍ତି।
ମୁଁ ନିଜେ ୱାର୍ଡ଼ ମେମ୍ବର ହେଇକରି ଲାଗିଥିଲି। ଏ ଗାଁର ଲୋକ ଠିକ୍ ନାହିଁ ପାଇଁ ବୋଲି ଏ କାମଟା ହେଇପାରିଲା ନାହିଁ। ଗାଁର ଲୋକ ଯଦି ଏକଜୁଟ ରହିଥାନ୍ତେ ନାଇଁ କି ଏ ଡଙ୍ଗା ବି ଆସିନଥାନ୍ତା ଏଠି। ଅସୁବିଧା ବୋଲେ କ'ଣ ଆଜ୍ଞା, ରାଣ୍ଡି ମାଇକିନା ଟୁରି ପିଲା ତ କୁଆଡ଼େ ଯାଇପାରୁନାହାନ୍ତି।
ଅନ୍ୟ ରାସ୍ତା ଦେଇ ଗଲେ 12ରୁ 15 କିଲୋମିଟର ରାସ୍ତା ପଡ଼େ। ପୁଣି ସେହି ରାସ୍ତାର ଅବସ୍ଥା ବି ଶୋଚନୀୟ। ତେଣୁ ନଦୀ ଦେଇ ଗଲେ ମାତ୍ର 3 କିଲୋମିଟର ବାଟ ପଡୁଥିବାରୁ ଏହାକୁ ହିଁ ବାଛିଥାନ୍ତି ସମସ୍ତେ। ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇଥିବା ମୋଟର ଡଙ୍ଗା ଅଚଳ ହୋଇପଡ଼ିଛି। ନଦୀ ଉପରେ ପୋଲ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କରିବା ପରେ ତତ୍କାଳୀନ ବିଜେଡି ସରକାରଙ୍କ ସମୟରେ ପୋଲ ନିର୍ମାଣ ପାଇଁ ଶୁଭ ଦିଆଯାଇଥିଲା, କିନ୍ତୁ କାମ ଆଉ ଆଗେଇ ନଥିଲା। ସେପଟେ ଖୁବ୍ ଶୀଘ୍ର ପୋଲ ନିର୍ମାଣ କରାଯିବା ସହ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଥିବା ମୋଟର ଡଙ୍ଗାକୁ ମରାମତି କରାଯିବ। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବିଡିଓଙ୍କ ସହ ଆଲୋଚନା କରି ସମାଧାନ କରାଯିବ ବୋଲି କହିଛନ୍ତି କୋରାପୁଟ ବିଧାୟକ।
ଏବେ ଡଙ୍ଗା କିଏ ଚଲାଉନାହାନ୍ତି। ଯେ କାମ ଯିବା ପାଇଁ ବହୁତ ଅସୁବିଧା। କେତେ ବର୍ଷା ହେଲା ପାଇଁ କାମ କେ ଯିବା ପାଇଁ ଅସୁବିଧା ବୋଲେ ନିଜେ ଟାଣି ନିଜେ ଯାଉଛୁ ରସିରେ। ହଁ, ବହୁତ ଲାଗୁଥିବ, ଆର୍ ଡର ଲାଗିଲେ ଆର୍ କ'ଣ କରିବୁ।
ତ ତାଙ୍କେ ତାଙ୍କ ଲେବୁଲରେ ଆସିକି ଏନକ୍ୱାରି ବି କରିଥିଲେ, ଜାଗା ବି ଭିଜିଟ୍ କରିଥିଲେ। ହଁ, ଏଇଟା ଆମେ ପରମାନେଣ୍ଟଲି ଗୋଟେ ବ୍ରିଜ୍ ଦେବୁ ବୋଲି। କାହିଁ ଏବେ ଯାଇ କିଛି ହେଲାନି। ବର୍ଷେ ଦେଢ଼ ବର୍ଷ ହେଲାଣି, ତାଙ୍କର ଦେଖା ଦର୍ଶନ ନାହିଁ, ସେମାନେ ଆସିବ କୁଆଡ଼େ?
ଆଗାମୀ ଦିନରେ ତାର ସ୍ଥାୟୀ ପୋଲ ହେବା ପାଇଁ ତାକୁ ବ୍ୟବସ୍ଥା କରାଯାଉଛି ଏବଂ ବର୍ତ୍ତମାନ ଯେଉଁ ଲଞ୍ଚ ଖରାପ ହେଇଛି ତାକୁ ମୁଁ ଇଓଙ୍କୁ ଏବଂ ସେ କନସର୍ନ ବିଡ଼ିଓଙ୍କୁ କଥା ହେଇକି ତାକୁ କିଭଳି ଭାବେ ତୁରନ୍ତ ଚାଲୁ ହେଇପାରିବ ତା ପାଇଁ ପଦକ୍ଷେପ ନିଆଯିବ।
ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦୃଷ୍ଟି ଦେବା ସହ ଯଥାସମ୍ଭବ ନଦୀ ଉପରେ ପୋଲ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ। ବ୍ରହ୍ମପୁରରେ ବଢୁଛି ଟ୍ରାଫିକ୍ ସମସ୍ୟା। ଆଉ ଏହି ଟ୍ରାଫିକ୍ ସମସ୍ୟାର ଏବେ ବଡ଼ କାରଣ ପାଲଟିଛି ବୁଲା ଗାଈ ଗୋରୁ। ମାଲିକମାନେ ନିଜ ଗୋରୁଙ୍କୁ ରାସ୍ତାରେ ଛାଡ଼ି ଦେଉଛନ୍ତି, ଫଳରେ ମାଳ ମାଳ ଗୋରୁ ରାସ୍ତାରେ ବୁଲିବା ଦ୍ୱାରା ଦୁର୍ଘଟଣା ବି ବଢୁଛି। ସେପଟେ ଗାଈଙ୍କୁ ରଖିବା ପାଇଁ ବ୍ରହ୍ମପୁର ଉପକଣ୍ଠ ହୁଗୁଳାପଟାରେ ନିର୍ମିତ ହୋଇଥିବା ଗୋଶାଳା ବି କାର୍ଯ୍ୟକ୍ଷମ ହେଉନାହିଁ। ଅଧପନ୍ତରିଆ ଭାବେ ରହିଥିବା ଗୋଶାଳାକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବା ସହ ଅନ୍ୟ ଗୋଟେ ଗୋଶାଳା ନିର୍ମାଣ କରାଯିବ। ଗାଈ ମାଲିକଙ୍କୁ ମଧ୍ୟ ତାଗିଦ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ବ୍ରହ୍ମପୁର ଉପକଣ୍ଠ ହୁଗୁଳାପଟାରେ ଅଧପାନ୍ତାରିଆ ଭାବେ ପଡ଼ି ରହିଛି ଗୋଶାଳା। ଆଉ ଏପଟେ ସହରରେ ବୁଲା ଗାଈଗୋରୁଙ୍କ ଯୋଗୁଁ ବଢୁଛି ଦୁର୍ଘଟଣା। ବୁଲା ଗାଈଗୋରୁଙ୍କ ପାଇଁ ସହରରେ ବଢୁଥିବା ଦୁର୍ଘଟଣା ଯୋଗୁଁ ଗତ 3 ବର୍ଷ ପୂର୍ବରୁ ସହର ଉପକଣ୍ଠ ହୁଗୁଳାପଟାରେ ବିଏମ୍ସି ପକ୍ଷରୁ ନିର୍ମାଣ କରାଯାଇଥିଲା ଗୋଶାଳା। ଏହି ଗୋଶାଳାରେ ଗାଈକୁ ବାନ୍ଧି ରଖିବା ପାଇଁ ପ୍ରାୟ 50ଟି ପୋଲ ନିର୍ମାଣ କରାଯାଇଥିଲା। ସହରରୁ ଗାଈକୁ ଆଣି ଏଠାରେ ବାନ୍ଧି ରଖିବା ସହ ସେମାନଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦେବା ପାଇଁ ଗୋଶାଳା ନିକଟରେ 4ଟି ରୁମ୍ ବିଶିଷ୍ଟ ଏକ କୋଠା ମଧ୍ୟ ନିର୍ମାଣ କରାଯାଇଥିଲା। କିନ୍ତୁ ଗତ 3 ବର୍ଷରୁ ଅଧିକ ସମୟ ହେଲା ଗୋଶାଳାର ନିର୍ମାଣ କାର୍ଯ୍ୟ ବିଭିନ୍ନ କାରଣରୁ ଅଧପାନ୍ତାରିଆ ଭାବେ ପଡ଼ି ରହିଛି। ସମସ୍ୟାର ସମାଧାନ ନେଇ ବିଏମ୍ସିର କୌଣସି ଦୀର୍ଘ ମିଆଦୀ ଯୋଜନା ନଥିବା ଯୋଗୁଁ ସହରବାସୀ ଦୁର୍ଘଟଣାର ଶିକାର ହେଉଛନ୍ତି।
ଲୋକଙ୍କର ଯାତାୟାତର ସୁବିଧା କରିବା ପାଇଁ, ଏହାଦ୍ୱାରା ଯେଉଁ ଦୁର୍ଘଟଣା ମାନ ଘଟୁଛି ତାକୁ ଆଡ଼େଇବା ପାଇଁ ଏଇଟା ଗୋଟେ ବିରାଟ ବଡ଼ କାମ। ଏଣୁ ଗାଈ ମାଲିକ ମାନଙ୍କର ବିରୁଦ୍ଧରେ ମଧ୍ୟ ବିଏମସି କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନଉ।
ଗୋଟେ ଟ୍ରାଫିକ ଏବଂ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି ବୁଲା ଗାଈ ଗୋରୁଙ୍କର ଚଳପ୍ରଚଳ ଯୋଗୁଁ। ତେଣୁ ଆମେ ଆଶା କରିବା ନୂଆ କମିଶନର ମହୋଦୟ ଯୋଗ ଦେଇଛନ୍ତି, ତାକୁ ତୁରନ୍ତ ଭାବେ କାର୍ଯ୍ୟକାରୀ କରିବା ଆବଶ୍ୟକ।
ଅଭିଯୋଗ ପରେ ହୁଗୁଳାପଟାଠାରେ ରହିଥିବା ଗୋଶାଳାକୁ ବୁଲି ଦେଖିଛନ୍ତି ବିଏମ୍ସି କମିଶନର। ଖୁବ୍ ଶୀଘ୍ର ହୁଗୁଳାପଟାର ଗୋଶାଳାକୁ କାର୍ଯ୍ୟକ୍ଷମ କରାଯିବ। ବୁଲା ଗାଈଗୋରୁଙ୍କୁ ଆଣି ଏଠାରେ ରଖାଯାଇ ସେମାନଙ୍କ ଖାଦ୍ୟ ଓ ପାନୀୟର ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ। ଏହାଛଡ଼ା ସହର ନିକଟରେ ହିଁ ଆଉ ଏକ ଗୋଶାଳା କରାଯିବା ନେଇ ବିଏମ୍ସି ଯୋଜନା କରୁଛି। ଏହାଛଡ଼ା ଗାଈ ମାଲିକମାନେ ନିଜ ଗାଈକୁ ନିଜର ଗୁହାଳରେ ବାନ୍ଧିବା ନିମନ୍ତେ ଅନୁରୋଧ କରାଯିବ। ଯଦି ସେମାନେ ନ ମାନିବେ ତେବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ସେଠି ଆମେ ହୁଗୁଳାପଟା ଯାଇଥିଲୁ ଗୋଶାଳା ଭିଜିଟ୍ କରିବାକୁ। ତ କିଛି ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଆମେ ସେଠି ସଜେଷ୍ଟ କରିଛୁ, ଯାହାକୁ ନେଇକି କାମ ଟିକେ ଶୀଘ୍ର ହେଇପାରିବ। ଆଉ ଫିକ୍ସ ଟାଇମ୍ ଲାଇନ୍ ଆମେ ତାଙ୍କୁ ଦେଇଦେଇଛୁ, so that by this time ଆପଣଙ୍କୁ ସେଟା ସେ ଫାସିଲିଟି ଯୋଉ ଅଛି ତାକୁ ଫଙ୍କସନାଲ କରିବାର ଅଛି।
ବୁଲା ଗାଈଙ୍କ ପାଇଁ ଅନେକ ଯୋଜନା ହୋଇଥିଲେ ସୁଦ୍ଧା କୌଣସି ଯୋଜନା ଦୀର୍ଘମିଆଦୀ ଭାବେ କାର୍ଯ୍ୟକାରୀ ହେଉନି। ତେଣୁ ଗୋଶାଳାକୁ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଦୀର୍ଘଦିନ ହେଲା ଗାଁକୁ ପକ୍କା ରାସ୍ତା ନାହିଁ। ନେତା ଅଧିକାରୀଙ୍କୁ କହିବା ପରେ ବି ହେଲାନି ରାସ୍ତା। ରାସ୍ତାରେ ଧାନ ତଳି ଲଗେଇ ଅଭିନବ ପ୍ରତିବାଦ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପୋଲୁଗୁଡ଼ା ଗାଁର ଦୃଶ୍ୟ। ଆଗକୁ ବଡ଼ ଆନ୍ଦୋଳନ ଚେତାବନୀ।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ବଡ଼ ଖବର ଉପରେ ନଜର ପକାଇବା। ବଳଙ୍ଗା ଘଟଣାସ୍ଥଳରେ ଡିଜିପି ୱାଇବି ଖୁରାନିଆ ପହଞ୍ଚିଛନ୍ତି। 10 ଜଣିଆ ରାଜ୍ୟ ସାଇଣ୍ଟିଫିକ୍ ଟିମ୍ର ବି ତଦନ୍ତ ଜାରି ରହିଛି। ଅପରାଧ ସ୍ଥଳରେ 10 ଜଣିଆ ରାଜ୍ୟ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ଗତକାଲି ତଦନ୍ତ କରିସାରିଥିଲା ଜିଲ୍ଲା ସାଇଣ୍ଟିଫିକ୍ ଟିମ୍, କିନ୍ତୁ ବଡ଼ ଖବର ହେଉଛି ଡିଜିପି ବର୍ତ୍ତମାନ ସମୟରେ ସେ ସ୍ଥାନରେ ପହଞ୍ଚିଛନ୍ତି ଏବଂ କ୍ରାଇମ୍ ସ୍ପଟରେ ବର୍ତ୍ତମାନ ୱାଇବି ଖୁରାନିଆ ପହଞ୍ଚିଛନ୍ତି। ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଛି, ସମୀକ୍ଷା କରୁଛନ୍ତି କେତେ ବାଟ ଆଗେଇଛି ତଦନ୍ତ। ୱାଇବି ଖୁରାନିଆ ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଛି ଏବଂ କ୍ରାଇମ୍ ସ୍ପଟରେ ଯେଉଁ 50 ମିଟର ଦୂରତା ରହିଥିଲା ଏବଂ ସେହି ସ୍ଥାନରେ ବର୍ତ୍ତମାନ ସମୟରେ ଡିଜିପି ପହଞ୍ଚିଛନ୍ତି। ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯାଉଛି। ଆଉଥରେ କହି ରଖୁଛୁ, ବଳଙ୍ଗା ଘଟଣାସ୍ଥଳରେ ଡିଜିପି ୱାଇବି ଖୁରାନିଆ ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛନ୍ତି ଏବଂ 10 ଜଣିଆ ରାଜ୍ୟ ସାଇଣ୍ଟିଫିକ୍ ଟିମ୍ର ବି ତଦନ୍ତ ଜାରି ରହିଛି। ପୁରୀ ଏସ୍ପି ପିନାକ ମିଶ୍ର ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସାଇଣ୍ଟିଫିକ୍ ଟିମ୍ର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେଉଁ ସ୍ଥାନରେ ଏ ଘଟଣା ଘଟିଥିଲା ସେ ସ୍ଥାନରୁ ବିଭିନ୍ନ ଜିନିଷପତ୍ର ମଧ୍ୟ ଜବତ କରାଯାଇଛି, ତାର ଚିତ୍ର ମଧ୍ୟ ଏବେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ଅଧିକ ଆଲୋଚନା କରିବା, କ୍ରାଇମ୍ ସ୍ପଟରେ ଯେଉଁ ସ୍ଥାନରେ ଡିଜିପି ଅଛନ୍ତି ସେ ସ୍ଥାନରେ ମୋ ସହଯୋଗୀ ଅକ୍ଷୟ ମଧ୍ୟ ଅଛନ୍ତି। ଅକ୍ଷୟ, ବର୍ତ୍ତମାନ ସମୟରେ ଡିଜିପି ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି, କ'ଣ ଅଧିକ ଅପଡେଟ୍ ପହଞ୍ଚୁଛି?
ଦେଖନ୍ତୁ ଗୌତମ, ଯଦି ଦେଖିବା କି ପୁରା କ୍ରାଇମ୍ ସ୍ପଟ୍ର ଭେରିଫିକେସନ୍ କରୁଛନ୍ତି ପୋଲିସ ଡିଜିପି ୱାଇବି ଖୁରାନିଆ ଏବଂ ସେ ପହଞ୍ଚିବା ପରେ ପ୍ରଥମେ ସ୍ପଟ୍କୁ ଯାଇଥିଲେ, ଅର୍ଥାତ୍ ସ୍ପଟ୍ରେ ଯେଉଁ ଜାଗା ପଟେ ସେ ଝିଅକୁ ଉଠାଇକି ନିଆଯାଇଥିଲା ହରିପୁର ଡେଲାଙ୍ଗ ରାସ୍ତାର ସେଇ ଜାଗାରୁ ପୁରା ସିଧାସଳଖ ହରିପୁର ବଳଙ୍ଗ ରାସ୍ତା ଛକରୁ ସେଇ ଜାଗାରୁ ତେରଳ ଛକ ପର୍ଯ୍ୟନ୍ତ କିଭଳି ଭାବରେ ଝିଅଟି ଓହ୍ଲେଇକି ସେଠୁ ନେଇଥିଲେ, ପଠା ପାଖରୁ କିଭଳି ଏ ଜାଗାରେ ଝିଅ ନିଆଁ ଲାଗିବା ପରେ ଦୁଃଖୀଶ୍ୟାମ ସେନାପତି ଘରଟିକି ଆସିଥିଲା, ସବୁ ଜିନିଷ କେଉଁ ପଟେ କ'ଣ ଘଟିଥିଲା ପୁରା ପୁରୀ ଏସ୍ପି ଏବଂ ଆଇଜିସିଆର୍ ଅଛନ୍ତି ପ୍ରବୀଣ।
ଦୀର୍ଘଦିନ ହେଲା ଗାଁକୁ ପକ୍କା ରାସ୍ତା ନାହିଁ। ଜନପ୍ରତିନିଧିଙ୍କଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ବି ଜଣାଇବା ପରେ ରାସ୍ତା ନିର୍ମାଣ ପାଇଁ କେହି ଗୁରୁତ୍ୱ ଦେଉନାହାନ୍ତି। ଅସରାଏ ବର୍ଷାରେ ପାଣି ଜମୁଥିବାରୁ କାଦୁଅ ଏବଂ ପାଣି ରାସ୍ତାରେ ଯାତାୟାତ ପାଇଁ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଣୁ ସରକାର ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ ପାଇଁ ଏହି ରାସ୍ତାରେ ଧାନ ତଳି ଲଗାଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପୋଲୁଗୁଡ଼ା ଗାଁରେ। ପୋଲୁଗୁଡ଼ା ହନୁମାନ ମନ୍ଦିର ଛକଠାରୁ ଫୁପୁ ଗାଁ ଆରଡି ରାସ୍ତାକୁ ସଂଯୋଗ କରୁଥିବା ପ୍ରାୟ 1.5 କିଲୋମିଟର ରାସ୍ତା ଉପରେ ଉଭୟ ପୋଲୁଗୁଡ଼ା, ଫୁପୁ ଗାଁ ସମେତ ଆଖପାଖ ଅଞ୍ଚଳର କିଛି ଗ୍ରାମବାସୀ ନିର୍ଭର କରନ୍ତି। ନିକଟସ୍ଥ ସହର ଖାତିଗୁଡ଼ାକୁ ଯିବା ପାଇଁ ବି ଏହି ରାସ୍ତା ଉପରେ ନିର୍ଭର କରିବାକୁ ପଡ଼େ। ରାସ୍ତା ମରାମତି କିମ୍ବା ନୂତନ ରାସ୍ତା ନିର୍ମାଣ ନହେଲେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ଏବଂ ଆବଶ୍ୟକ ପଡ଼ିଲେ ଜିଲ୍ଲା କାର୍ଯ୍ୟାଳୟ ଆଗରେ ଗ୍ରାମବାସୀ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଡେଲିଭରି ହେଉ କି କୌଣସି ଶବ ନେବା ପାଇଁ ଆମକୁ ବହୁତ ଅସୁବିଧା ହେବାରୁ ଆମେ ବାଧ୍ୟ ହୋଇକରି ଏ ପ୍ରକାର ଡିସିଜନ୍ ନେଲୁ, ଗାଁବାସୀ ସମସ୍ତେ, ଫୁପୁ ଗାଁର ଲୋକ ଆଉ ଆମ ଗାଁ ଲୋକ। ଆଉ ଏଇଟା ଯଦି ବର୍ତ୍ତମାନ ପଦକ୍ଷେପ ନେବେ ନାହିଁ ସରକାର, ତାହେଲେ ନିଶ୍ଚିତ ଭାବରେ ଆମେ ବ୍ଲକ ଧାରଣା ଦେବୁ ବା ଜିଲ୍ଲା ମଧ୍ୟ ଧାରଣା ଦେବୁ।
25 ବର୍ଷ ହେଲା ତ ଏଠି ମେଟାଲ ଗୋଟେ ପଡ଼ୁନାହିଁ। ତେଣୁକରି ଲୋକ ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ ରାସ୍ତା କାମ ହେଲା ନାହିଁ। ତେଣୁକରି କାହିଁକି ପଲାତ ବଳି ଯାଇଛି ବୋଲିକରି ଦୁଇଟା ଗାଁର ଲୋକ ମିଶିକରି ଧାନ ରୋଇ ଦେଇଛନ୍ତି। ଭବିଷ୍ୟତରେ ଆମକୁ କିଛି କାମ ଦେବ ବୋଲି ଧାନ ରୋଇଦେଲେ।
ଲୋକ କ'ଣ ଏବେ ଦାବି କରୁଛନ୍ତି, ଆଗାମୀ ଦିନରେ କ'ଣ?
ଆଗାମୀ ଦିନରେ ଯଦି ରାସ୍ତା ଯଦି କାମ ହେବ ନାହିଁ, ଆମର ଅଭିଯୋଗ ସବୁ ଶୁଣିବେ ନାହିଁ, ତାହେଲେ ଆମ କଲେକ୍ଟର ଅଫିସର ଧାରଣା ଦେବୁ ବୋଲି ଆମର ଜନସାଧାରଣ କହୁଛନ୍ତି।
ମାଡ଼ି ଯାଇଛି ବନ୍ୟା ଜଳ, ଯୁଆଡ଼େ ଚାହିଁବେ ଖାଲି ପାଣି ହିଁ ପାଣି। ବ୍ରାହ୍ମଣୀ ଏବଂ ଖରସ୍ରୋତାରେ ବନ୍ୟା ଜଳ ପ୍ରବେଶ କରିଛି, ଯାହାଫଳରେ ଯାଜପୁରର ବରୀ ଏବଂ ବଡ଼ଚଣା ଦୁଇଟି ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ବରୀର 10ରୁ ଅଧିକ ପଞ୍ଚାୟତ ଚଳିତ ବନ୍ୟାରେ ପ୍ରଭାବିତ ହୋଇଛି। ବଡ଼ଚଣା ଅଞ୍ଚଳର ଏକର ଏକର ଚାଷ ଜମି ଜଳମଗ୍ନ ହୋଇ ରହିଛି। ବନ୍ୟା ପରିସ୍ଥିତି ଉପୁଜିବା ଫଳରେ ବନ୍ୟାଞ୍ଚଳର ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି। ଏହି ଦୁଇଟି ବ୍ଲକ ଅଞ୍ଚଳର ବ୍ୟାପକ ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିବା ଫଳରେ ଧାନ ଓ ପନିପରିବା ଚାଷ ନଷ୍ଟ ହେବାର ବି ସମ୍ଭାବନା ଦେଖାଦେଇଛି। ପ୍ରଶାସନ ଓ ସରକାରଙ୍କ ନିକଟରେ କ୍ଷତିପୂରଣ ଏମାନେ ଦାବି କରିଛନ୍ତି। ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ପ୍ରଭାବିତ ଅଞ୍ଚଳକୁ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି। ପାଣି ଛାଡ଼ିବା ପରେ କ୍ଷୟକ୍ଷତି ଆକଳନ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଡିଓ କହିଛନ୍ତି।
ସମସ୍ତେ ଜାଣିଛନ୍ତି ଯେ ବରୀ ଆମର ତଳିଆ ଅଞ୍ଚଳ, ଟିକେ ବନ୍ୟା ହେଲେ ଏଠି ପାଣି ମାଡ଼ିଯାଏ। ଆଜି ଆମେ ଅନେଶପୁର, ବାଲିବିଲି ବିଭିନ୍ନ ପଞ୍ଚାୟତ ବୁଲିଥିଲୁ। ଲୋକମାନେ ଆପଣ ଦେଖିଥିବେ, ବହୁତ ଲୋକ ପାଣି ଘେରରେ ମଧ୍ୟ ଏଯାଏ ଅଛନ୍ତି। ବନ୍ୟା ଟିକେ କମିଛି, କିନ୍ତୁ ତାପରେ ବି ପାଣି ଆଉ ନିଷ୍କାସନ ହେଇପାରିନି। ସରକାର ସହାୟତା ଏଯାଏ କିଛି ପହଞ୍ଚି ପାରିନି। ଆଜି ବିଡ଼ିଓ, ତହସିଲଦାର, କୃଷି ଅଧିକାରୀ ସମସ୍ତଙ୍କୁ ମୁଁ ଡାକିଥିଲି, ସାଙ୍ଗରେ ନେଇକି ଦେଖେଇଲି ଯେ ସରକାରଙ୍କର ଏତେ ଅବହେଳା କ'ଣ ପାଇଁ ଏଯାଏ ଲୋକମାନଙ୍କ ପାଖରେ ପାଲ। ବର୍ଷା ହେଉଛି, ଫେର ଗୋଟେ ଲଘୁଚାପ ଆସିଲାଣି, ଫେର ବର୍ଷା ହେବ।
ପାଣିର ଲଗିଂଟା ଆମର ହେଇଛି ଏଗ୍ରିକଲଚର ଲ୍ୟାଣ୍ଡ ଉପରେ। ତାପରେ ଏବେ ବି ସୁଦ୍ଧା ପାଣି ତ ଏବେ ବି ଅଛି ପାଣି ଲ୍ୟାଣ୍ଡରେ। ତେଣୁ ଯେତେବେଳେ କଲେକ୍ଟରଙ୍କ ନିର୍ଦ୍ଦେଶ ଆସିବ, ଆମେ ସାଙ୍ଗେ ସାଙ୍ଗେ ସେଇଟା ଇନକ୍ୱାରି କରିକି, ସର୍ଭେ କରିକି ରିପୋର୍ଟଟା କରିବୁ।
ପଞ୍ଚାୟତର ପ୍ରାୟ ତିନି ଚାରୋଟି ସାହି, ରେଭିନ୍ୟୁ ଭିଲେଜ ସେ କଟଅଫ୍ ହେଇଯାଇଛି ଅଲରେଡ଼ି। କିନ୍ତୁ ଯେଉଁ ଲୋକମାନଙ୍କ ପାଖରେ କିଛି ଦିନ ପାଇଁ ଖାଦ୍ୟ ଅଛି, ସେମାନେ ଚଳିପାରିବେ। ବିଶେଷ କରି ଚାଷୀ ମୂଲିଆମାନେ ବେଶୀ ହଇରାଣ ହେଉଛନ୍ତି ଯେ କେବଳ ପିଚୁ ରୋଡ଼, ଢଳେଇ ରୋଡ଼ ରହିଲା, ଯେଉଁଠି ଘାସ ନାହିଁ କି କିଛି ନାହିଁ, ଗୋରୁ ଗାଈ ପାଇଁ କିଛି ଖାଦ୍ୟ ନାହିଁ।
ବନମାଳୀପୁର ଗାଁ ହେଉଛି, ତାର ଆଗରେ ହେଉଛି ଗେଙ୍ଗୁଟି ମହାନଦୀର ବ୍ରାଞ୍ଚ, ପଛରେ ହେଉଛି କେଲୁଅ ବ୍ରାହ୍ମଣୀର ବ୍ରାଞ୍ଚ। ମାନେ ବ୍ରାହ୍ମଣୀ କେଲୁଅର ବନ୍ୟା ଆସିକି ଦୀର୍ଘ 12 ଦିନ ହେବ ଫସଲଟା ଗାଁଟାକୁ ପୁରା ସମ୍ପୂର୍ଣ୍ଣ ବୁଡ଼େଇକି ରଖିଛି। ଏବଂ ଧାନ ଫସଲ ଗାଁର ଚାଷବାସ କରି ଧାନ ଫସଲ କରି ବୈଶାଖ ବେଷଣ କରି ସାର ପକାଇଥିଲେ ଚାଷୀମାନେ, ସେଇଟା ସମ୍ପୂର୍ଣ୍ଣ ୱାସ୍ ହେଇଯାଇଛି। ଏବଂ ପନିପରିବା, ପୋଟଳ, ଜହ୍ନି, କାକୁଡ଼ି, ଭେଣ୍ଡି, ବାଇଗଣ ଆଦି ପ୍ରତ୍ୟେକ ପରିବାର ଚାଷ କରିଥିଲେ, ଯେଉଁଟା ସମ୍ପୂର୍ଣ୍ଣ ଭାବେ ୱାସ୍ ହେଇଯାଇଛି, ସେଥିରେ କିଛି ନାହିଁ।
ସମ୍ପତ୍ତି ଠୁଳ ମାମଲାରେ କେନ୍ଦୁଝର କେନ୍ଦୁଲିଫ ଡିଭିଜନର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କର 7ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ। ବର୍ତ୍ତମାନ ସୁଦ୍ଧା ତାଙ୍କର 115ଟି ମୂଲ୍ୟବାନ ପ୍ଲଟ୍, 1,19,000 ନଗଦ ଟଙ୍କା, ଦୁଇଟି ଚାରିଚକିଆ ଯାନ ଠାବ ହୋଇଛି। ନିତ୍ୟାନନ୍ଦ ନାୟକଙ୍କର ଅନୁଗୁଳ, ନୟାଗଡ଼ ଏବଂ କେନ୍ଦୁଝରର 7ଟି ଠିକଣାରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି ରହିଛି। ଏଥିରେ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, ଅନ୍ୟ 2 ଜଣ କର୍ମଚାରୀ ସାମିଲ ହୋଇଛନ୍ତି। ତାଙ୍କ ଅନୁଗୁଳ ତୁରଙ୍ଗଠାରେ ଥିବା 9000 ବର୍ଗଫୁଟର 4 ମହଲା ବିଶିଷ୍ଟ କୋଠା, ଅନୁଗୁଳ ଜିଲ୍ଲା ବନ୍ତଳାର ମଦନମୋହନ ପାଟଣାରେ ଥିବା ପୈତୃକ ଘର, ଅନୁଗୁଳ ଜଗନ୍ନାଥପୁରଠାରେ ଥିବା ଶ୍ୱଶୁର ଘର, କେନ୍ଦୁଝର କେନ୍ଦୁଲିଫ କାର୍ଯ୍ୟାଳୟ, କେନ୍ଦୁଝର ସରକାରୀ ବାସଭବନ, ନୟାଗଡ଼ର କୋମଣ୍ଡରେ ଥିବା ତାଙ୍କ ପୁଅଙ୍କ ଘର, ପୁଅଙ୍କର ନୟାଗଡ଼ ଜିଲ୍ଲା ନୂଆ କୋମଣ୍ଡଠାରେ ଥିବା କାର୍ଯ୍ୟାଳୟରେ ବି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ନିତ୍ୟାନନ୍ଦ ନାୟକ କିଣିଥିବା 115ଟି ପ୍ଲଟ୍ ଅନୁଗୁଳର ଛେଣ୍ଡିପଦା ଅଞ୍ଚଳରେ ରହିଛି। ଏଥିରୁ 53ଟି ପ୍ଲଟ୍ ତାଙ୍କ ନାଁରେ, 42ଟି ତାଙ୍କ ସ୍ତ୍ରୀଙ୍କ ନାଁରେ, 16ଟି ପ୍ଲଟ୍ ତାଙ୍କ 2 ଜଣ ପୁଅଙ୍କ ନାଁରେ, 4ଟି ପ୍ଲଟ୍ ତାଙ୍କ ଝିଅଙ୍କ ନାଁରେ ଅଛି। ଏସବୁ ପ୍ଲଟ୍ ସେ 1992 ମସିହାରେ ରେଞ୍ଜ ଅଧିକାରୀ ଭାବେ କାର୍ଯ୍ୟ ଆରମ୍ଭ ପରଠାରୁ 2024 ମସିହା ଯାଏ ଏସିଏଫ୍, ଡେପୁଟି ଫରେଷ୍ଟ କନଜରଭେଟର ଏବଂ ଡିଏଫ୍ଓ ହେବା ପର୍ଯ୍ୟନ୍ତ କିଣିଛନ୍ତି। ଏସବୁ ପ୍ଲଟ୍ର ମୂଲ୍ୟ କେତେ ହେବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତାଙ୍କ ନିକଟରୁ 1,19,000 ନଗଦ ଟଙ୍କା ଜବତ ହୋଇଛି। ଗୋଟିଏ ମାରୁତି ସୁଜୁକି ଡିଜାୟାର କାର୍ ଏବଂ ଗୋଟିଏ ସ୍କୋଡା ଭୋଲ୍ସୱାଗନ ଭର୍ଟସ୍ କାର୍ ଏବଂ ତା ସହିତ 4ଟି ଦୁଇ ଚକିଆ ଗାଡ଼ି ମଧ୍ୟ ରହିଛି। ବିବାହିତ ମହିଳାଙ୍କୁ ଦୁଷ୍କର୍ମ, ଗିରଫ ହେଲେ ରାୟଗଡ଼ା ଅତିରିକ୍ତ ଅଗ୍ନିଶମ ଅଧିକାରୀ। ରାୟଗଡ଼ା ଅତିରିକ୍ତ ଅଗ୍ନିଶମ ଅଧିକାରୀ ରମେଶ ଚନ୍ଦ୍ର ବେହେରାଙ୍କୁ ଦୁଷ୍କର୍ମ ମାମଲାରେ ରାୟଗଡ଼ା ଟାଉନ ଥାନା ପୋଲିସ ଗିରଫ କରିଛି। ଆଜି ଗିରଫ ପରେ ତାଙ୍କର ଡାକ୍ତରୀ ମାଇନା କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜଣେ ମହିଳାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ରମେଶ ବେହେରାଙ୍କୁ ଗିରଫ କରାଯାଇଛି। ରାୟଗଡ଼ାରେ ପ୍ରାୟ 2 ବର୍ଷ ହେଲା ଅତିରିକ୍ତ ଅଗ୍ନିଶମ ଅଧିକାରୀ ଜଣେ ବିବାହିତ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ। ଏଥିସହିତ ତାଙ୍କୁ ନିର୍ଯାତନା ମଧ୍ୟ ଦେଇ ଆସୁଥିଲେ। ସେ 2ଟି ସନ୍ତାନର ମା ଅଟନ୍ତି। ଏନେଇ ମହିଳା ଜଣକ ଆଜି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କୋରାପୁଟ ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତ ଆନ୍ଧ୍ର ସୀମାନ୍ତ ନେରେଡିବଲସା ପ୍ରାଥମିକ ବିଦ୍ୟାଳୟରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 35 ଜଣ ସ୍ତ୍ରୀ ଓ ପ୍ରସୂତି, 92 ଜଣ ଶିଶୁ, 87 ଚକ୍ଷୁ ରୋଗୀ ଏବଂ 72 ଜଣ ଅନ୍ୟ ସାଧାରଣ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
194 ଜଣଙ୍କର ରକ୍ତଚାପ, ରକ୍ତ ଶର୍କରା ଆଦି ଅଣସଂକ୍ରାମକ ରୋଗ ପରୀକ୍ଷା ପରାମର୍ଶ ମଧ୍ୟ ଦିଆଯାଇଥିଲା। ସେହିପରି 112 ଜଣଙ୍କର ମ୍ୟାଲେରିଆ ପରୀକ୍ଷା, ଦୃଷ୍ଟିଦୋଷ ଥିବା 21 ଜଣଙ୍କୁ ମାଗଣା ଚଷମା ବଣ୍ଟନ ସହ ରୋଗୀଙ୍କୁ ମାଗଣା ଔଷଧ ବଣ୍ଟନ ମଧ୍ୟ କରାଯାଇଥିଲା। ଶ୍ରାବଣ ଦ୍ୱିତୀୟ ସୋମବାର ପାଇଁ କଟକ ଗଡ଼ଗଡ଼ିଆ ଘାଟରେ ଅସମ୍ଭାଳ ଭିଡ଼। ମହାନଦୀ କୂଳରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ନଦୀ କୂଳରୁ ଉପର ଯାଏ ସବୁଠି ପୂଜାର୍ଚ୍ଚନା ଚାଲିଥିଲା। ନଦୀ ବାଲିରେ ଦେବଦେବ ମହାଦେବଙ୍କର ଲିଙ୍ଗ ତିଆରି କରି ଫୁଲ ବେଲପତ୍ର ଦେଇ ପୂଜାର୍ଚ୍ଚନା କରିଛନ୍ତି କାଉଡ଼ିଆ। ବୋଲ ବମ୍ ହର ହର ବମ୍ ଧ୍ୱନିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଗଡ଼ଗଡ଼ିଆ ଘାଟରେ। ପ୍ରଭୁଙ୍କ ଉପରେ ଆସ୍ଥା ବିଶ୍ୱାସ ରଖି ରାଜ୍ୟର ବିଭିନ୍ନ ଶୈବପୀଠ ଅଭିମୁଖେ ଜଳ ନେଇ ଯାତ୍ରା ଆରମ୍ଭ କରିଛନ୍ତି କାଉଡ଼ିଆ। ଅନ୍ୟପଟେ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ, ଅଗ୍ନିଶମ ବିଭାଗ ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି।
ଆମେ ତ ଏବେ 2 ବର୍ଷ ହେଲାଣି ଆସିଲୁଣି। ଆଉ ମୁଁ ଆସିଛି ଭୁବନେଶ୍ୱରରୁ କଟକ ଗଡ଼ଗଡ଼ିଆକୁ ଆସିଛି। ମୁଁ ଗଡ଼ଗଡ଼ିଆରୁ ନେଇକି ଯିବି ଆଜି ଧବଳେଶ୍ୱର। ଆଉ ମନରୁ ଗୋଟେ ମାନେ ବହୁତ ଇଚ୍ଛା ଯେ ଆମେ ମାସ ସାରା ବିନା ପିଆଜ ରସୁଣ ଖାଇ ପାଳୁ। ଆଉ ବହୁତ ଇଚ୍ଛା ଯେ ଏମିତି ପାଣି ନେଇକି ବହୁତ ସାରା ଲୋକଙ୍କ ସହିତ ଯିବା ପାଇଁ।
ଆମର 2 ବର୍ଷ ହେଇଗଲାଣି। ବହୁତ ବିଶ୍ୱାସ ଅଛି ଠାକୁରଙ୍କ ଉପରେ, ସେତିକି ବିଶ୍ୱାସ ଅଛି କହିକି ତ ଆମେ ଆସିଛୁ। ଠାକୁରଙ୍କ ନାଁ ଜପିକି ଚାଲିଲେ କିଛି କଷ୍ଟ ହବନି।
ରାଜ୍ୟରେ କାର୍ଯ୍ୟରତ ଶିକ୍ଷକମାନଙ୍କୁ ଆବଶ୍ୟକ ଯୋଗ୍ୟତା ହାସଲ ନିମନ୍ତେ ସୁଯୋଗ ଦେବାକୁ ଆଜି ହୋଇଥାନ୍ତା ଓଟିଇଟି ବା ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା। ହେଲେ ପରୀକ୍ଷା ପୂର୍ବରୁ ଏହାର ପ୍ରଶ୍ନପତ୍ର ଭାଇରାଲ ହେବା ପରେ ରାତି ଅଧିଆ ପରୀକ୍ଷାକୁ ସ୍ଥଗିତ ରଖିଛି ବୋର୍ଡ, ଯାହାକୁ ନେଇ ପରୀକ୍ଷାର୍ଥୀ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବିନା ସୂଚନାରେ ବୋର୍ଡ ପରୀକ୍ଷାକୁ ବାତିଲ କରିଥିବାରୁ ପରୀକ୍ଷାର୍ଥୀଙ୍କ ଭିତରେ ବି ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏ ଘଟଣାକୁ ନେଇ ବିଜେଡି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। କାହିଁକି ପରୀକ୍ଷା ବାତିଲ କରାଗଲା ସେ ନେଇ ବୋର୍ଡ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ରବିବାର ସକାଳୁ ସକାଳୁ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ। ପରୀକ୍ଷା ଦେବା ପାଇଁ ବିଭିନ୍ନ ଅଞ୍ଚଳରୁ ଶତାଧିକ ପରୀକ୍ଷାର୍ଥୀ ନିଜ ନିଜ ପରୀକ୍ଷା କେନ୍ଦ୍ରକୁ ଆସୁଥିଲେ। ହେଲେ ପରୀକ୍ଷା କେନ୍ଦ୍ର ଫାଟକରେ ତାଲା ଆଉ ଆଗରେ ଲାଗିଥିବା ନୋଟିସ୍ ପରୀକ୍ଷାର୍ଥୀଙ୍କୁ ନିରାଶ କରିଥିଲା। ନୋଟିସ୍ରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପରୀକ୍ଷା ବାତିଲ ହୋଇଥିବା ଉଲ୍ଲେଖ କରାଯାଇଥିବା ବେଳେ କାହିଁକି ଏବଂ କେଉଁ କାରଣ ପାଇଁ ହଠାତ୍ ପରୀକ୍ଷା ବାତିଲ ହେଲା ସେ ନେଇ ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ରାତି ଅଧିଆ ପରୀକ୍ଷା ବାତିଲ ହୋଇଥିବାରୁ ଏହାକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା।
15-20 କିଲୋମିଟର ଦୂରରୁ ଆସିଛୁ। ଆସିକି ଦେଖିଲା ପରେ ବୋର୍ଡ ମରା, ଯୋଉ ନୋଟିସ ମରା ହେଇଛି ଗେଟ୍ରେ, ଭିତରେ ବି ପଚାରିଲା ବେଳକୁ କିଛି ଆନ୍ସର ଦଉନାହାନ୍ତି। ଶିକ୍ଷକମାନଙ୍କ ଭବିଷ୍ୟତ ସହିତ ଖେଳାଯାଉଛି। ଏଇଟା ବହୁତ ବଡ ଦାୟିତ୍ୱହୀନତା, ଏଇଟା ବହୁତ ବଡ।
ବହୁତ ମାନେ ଅସୁବିଧା ଲାଗୁଛି, ମନ ଦୁଃଖ ବି ଲାଗୁଛି ଆମେ ପରୀକ୍ଷାଟା ଦେଇପାରୁନୁ ବୋଲି। ଆଉ ଆମେ ଜାଣିଥିଲେ ବି ଆମେ ଆସିନଥାନ୍ତୁ ନା। ଆସିକି ଆମେ ଦେଖିଲୁ, ରୋଲ ନମ୍ବର ଚେକ୍ କରିବାକୁ ଗଲା ବେଳକୁ ଦେଖିଲା ବେଳକୁ ଆଜି କ୍ୟାନସେଲ।
ଏଇଟା ବହୁତ କଷ୍ଟ ଲାଗିଲା, ଯେହେତୁ ଆମେ ପରିଶ୍ରମ କରିଥିଲୁ ଆଉ ଆମର ଲକ୍ଷ୍ୟ ଥିଲା କେମିତି କ'ଣ ପରୀକ୍ଷାଟା ସରିଗଲେ ଆମେ ବି ଟିକେ ନିଶ୍ଚିତ ହବୁ, ଆଉ ସେଇଟା ଅସୁବିଧା ହେଲା ଆମକୁ।
କୁହାଯାଉଛି ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ପ୍ରଶ୍ନପତ୍ର। ଆପଣ ଦେଖୁଥିବା ହାତଲେଖା ପ୍ରଶ୍ନପତ୍ର ହେଉଛି ସେଇ ଭାଇରାଲ ପ୍ରଶ୍ନପତ୍ର, ଯେଉଁଥିରେ ଓଟିଇଟି ପରୀକ୍ଷାର ପ୍ରଶ୍ନ ସହ ଉତ୍ତର ମଧ୍ୟ ଲେଖାଯାଇଛି। କୁହାଯାଉଛି ଏହି ପ୍ରଶ୍ନପତ୍ର ରବିବାର ହେବାକୁ ଥିବା ପରୀକ୍ଷାର ପ୍ରଶ୍ନପତ୍ର। ଆଉ ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଭାଇରାଲ ହେବା ଜଣାପଡ଼ିବା ପରେ ତୁରନ୍ତ ବୋର୍ଡ ପରୀକ୍ଷାକୁ ବାତିଲ କରିଥିଲା। ସେପଟେ ପ୍ରଶ୍ନପତ୍ର ଭାଇରାଲ ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ତୁରନ୍ତ ଦୋଷୀଙ୍କୁ ଧରିବାକୁ ବିଜେଡି ଦାବି କରିଛି।
ଆମେ ସରକାରଙ୍କୁ ଉପରେ ଭରସା କରିକିରି ଆମେ ପାଠ ପଢୁଛୁ, ସରକାର ଆମର ସବୁ କିଛି ବୋଲି ଆମେ ଅନୁଭବ କରି ପାଠ ପଢୁଛୁ। କିନ୍ତୁ ଯଦି ବାର ବାର ଆମେ ଏଇଭଳି ଭାବରେ ସଫର ହବୁ ତ ମାନସିକ ସ୍ତରରେ ଆମେ ବହୁତ ଭାଙ୍ଗି ପଡୁଛୁ।
ଟିଚର ମାନେ ତାଙ୍କ କାମ ସାରିକିରି ସବୁ ସେଣ୍ଟରକୁ ଯାଇଛନ୍ତି। ମୁଁ ତ ଆହ୍ୱାନ ଦେବି ଏ ସରକାରଙ୍କୁ, ମିଛରେ କହୁଛ ଲୋକଙ୍କ ସରକାର, ଯୋଉ ଟିଚର ବିଭିନ୍ନ ଜାଗାକୁ ଯାଇଛନ୍ତି ତାଙ୍କ ବସ୍ ଭଡା ତ ଆଟଲିଷ୍ଟ ଫେରେଇ ଦିଅ। ଯିଏ ଦୋଷୀ ଆଉ ଯିଏ ତାକୁ ବିକିଛି ସେ ପ୍ରଶ୍ନପତ୍ରକୁ, ଯଦି ବାସ୍ତବରେ ଆପଣଙ୍କର ଡବଲ ଇଞ୍ଜିନ, ଯଦି ବାସ୍ତବରେ ଆପଣଙ୍କର ସାହସ ଅଛି, ଯିଏ କରିଛି ତାକୁ ଦଣ୍ଡ ଦିଅନ୍ତୁ। ଏବଂ
ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ସ୍ପେଶାଲ ଓଟିଇଟି 2025 ପରୀକ୍ଷା ରବିବାର 193ଟି ପରୀକ୍ଷା କେନ୍ଦ୍ରରେ ହେବାର ଥିଲା। ଏଥିପାଇଁ 75,403 ଜଣ ପ୍ରାର୍ଥୀ ଫର୍ମ ପୂରଣ କରିଥିଲେ। ଏହି ସ୍ପେଶାଲ ଓଟିଇଟି 2025 ପରୀକ୍ଷା କେବଳ ରାଜ୍ୟରେ କାର୍ଯ୍ୟରତ ଶିକ୍ଷକମାନଙ୍କୁ ଆବଶ୍ୟକ ଯୋଗ୍ୟତା ହାସଲ ନିମନ୍ତେ ସୁଯୋଗ ଦେବାକୁ ଉଦ୍ଦିଷ୍ଟ ଥିଲା।
ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଠ ପଢ଼ାଉଥିବା ଶିକ୍ଷକମାନଙ୍କ ପାଇଁ ପେପର 1 ଓ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କ ପାଇଁ ପେପର 2 ପରୀକ୍ଷା ଦେବାର ବ୍ୟବସ୍ଥା ହୋଇଥିଲା। ପରୀକ୍ଷା ବାତିଲ ପରେ ପୁଣି ଥରେ କେବେ ପରୀକ୍ଷା ହେବ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। Bureau report, news 18 Odia.